ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନିକଟ ଅତୀତରେ ଯାଇଛି ରଙ୍ଗର ପର୍ବ ହୋଲି। ସମସ୍ତେ ହୋଲି ଖେଳିଛନ୍ତି ମଧ୍ୟ। ରଙ୍ଗ ଓ ଖାଦ୍ୟପେୟର ପର୍ବ ହୋଲି ପର୍ବ। ମାତ୍ର ଆପଣ ହୁଏତ ଜାଣିନଥିବେ, ହୋଲିରେ ବହୁ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ହୋଲିରେ ବ୍ୟବହାର ହେଉଥିବା ଭିନ୍ନ ଭିନ୍ନ ରଙ୍ଗ ଏକ ପ୍ରକାର ଥେରାପି ଭଳି କାର୍ଯ୍ୟ କରିଥାଏ। ଭିନ୍ନ ଭିନ୍ନ ରଙ୍ଗ ଶରୀର ଓ ମସ୍ତିଷ୍କକୁ ସନ୍ତୁଳିତ କରିଥାଏ। ଏହି ରଙ୍ଗର ଥେରାପି ଖୁସିର ମଧ୍ୟ ଏକ ଅଂଶ ଅଟେ।
ରଙ୍ଗରେ ରହିଛି ବୈଜ୍ଞାନିକ ଉପଚାର। ରଙ୍ଗ ଦେହ ପାଇଁ ହିତକର। ତେବେ ଆସନ୍ତୁ ଜାଣିବା କେଉଁ ରଙ୍ଗରେ କ'ଣ ରହିଛି ବିଶେଷତ୍ୱ। ପ୍ରଥମେ ନଜର ପକାଇବା ଲାଲ ରଙ୍ଗ ଉପରେ। ପ୍ରତ୍ୟେକ ରଙ୍ଗ ପ୍ରକୃତିର ରଙ୍ଗ ସହ ଜଡ଼ିତ। ଲାଲ ରଙ୍ଗ ଆଖିକୁ ଶାନ୍ତି ପ୍ରଦାନ କରିଥାଏ। ହରମୋନକୁ ସନ୍ତୁଳିତ କରିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ସହ ଲାଲ ରଙ୍ଗ ଅନିଦ୍ରା, ଦୁର୍ବଳ ରକ୍ତ ସହ ସମ୍ବନ୍ଧିତ ରୋଗରୁ ମଧ୍ୟ ରକ୍ଷା କରିଥାଏ। ସେହିପରି ଭାବେ ହଳଦିଆ ରଙ୍ଗର ମଧ୍ୟ ବହୁ କିଛି ବିଶେଷତ୍ୱ ରହିଛି। ହଳଦିଆ ରଙ୍ଗ ମାନସିକ ଉତ୍ତେଜନାକୁ କମ୍ କରିଥାଏ। ପେଟ, ଚର୍ମ ସମ୍ବନ୍ଧୀୟ ସମସ୍ୟା, ମାଂସପେଶୀକୁ ମଧ୍ୟ ଶକ୍ତ କରିଥାଏ ଏହି ହଳଦିଆ ରଙ୍ଗ। ଏହାପରେ ନଜର ପକାଇବା ନୀଳ ରଙ୍ଗ ଉପରେ। ନୀଳ ରଙ୍ଗକୁ ଥଣ୍ଡା ରଙ୍ଗ ବୋଲି କୁହାଯାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ରଙ୍ଗ ଥେରାପିରେ ଏହାର ବ୍ୟବହାର ମୁଣ୍ଡ ବିନ୍ଧା ଭଳି କେତେକ ସମସ୍ୟାର ସମାଧାନ କରିଥାଏ। ସମାନ ଭାବେ ନାରଙ୍ଗୀ ରଙ୍ଗ ମଧ୍ୟ ଦେହ ପାଇଁ ବହୁ ହିତ ହୋଇଥାଏ। ଏହି ରଙ୍ଗ ଆଜା, କିଡନୀ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିଥାଏ। Bureau report, Focus Plus.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର। ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନିକଟ ଅତୀତରେ ଯାଇଛି ରଙ୍ଗର ପର୍ବ ହୋଲି। ସମସ୍ତେ ହୋଲି ଖେଳିଛନ୍ତି ମଧ୍ୟ। ରଙ୍ଗ ଓ ଖାଦ୍ୟପେୟର ପର୍ବ ହୋଲି ପର୍ବ। ମାତ୍ର ଆପଣ ହୁଏତ ଜାଣିନଥିବେ, ହୋଲିରେ ବହୁ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ହୋଲିରେ ବ୍ୟବହାର ହେଉଥିବା ଭିନ୍ନ ଭିନ୍ନ ରଙ୍ଗ ଏକ ପ୍ରକାର ଥେରାପି ଭଳି କାର୍ଯ୍ୟ କରିଥାଏ। ଭିନ୍ନ ଭିନ୍ନ ରଙ୍ଗ ଶରୀର ଓ ମସ୍ତିଷ୍କକୁ ସନ୍ତୁଳିତ କରିଥାଏ। ଏହି ରଙ୍ଗର ଥେରାପି ଖୁସିର ମଧ୍ୟ ଏକ ଅଂଶ ଅଟେ।
ରଙ୍ଗରେ ରହିଛି ବୈଜ୍ଞାନିକ ଉପଚାର। ରଙ୍ଗ ଦେହ ପାଇଁ ହିତକର। ତେବେ ଆସନ୍ତୁ ଜାଣିବା କେଉଁ ରଙ୍ଗରେ କ'ଣ ରହିଛି ବିଶେଷତ୍ୱ। ପ୍ରଥମେ ନଜର ପକାଇବା ଲାଲ ରଙ୍ଗ ଉପରେ। ପ୍ରତ୍ୟେକ ରଙ୍ଗ ପ୍ରକୃତିର ରଙ୍ଗ ସହ ଜଡ଼ିତ। ଲାଲ ରଙ୍ଗ ଆଖିକୁ ଶାନ୍ତି ପ୍ରଦାନ କରିଥାଏ। ହରମୋନକୁ ସନ୍ତୁଳିତ କରିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ସହ ଲାଲ ରଙ୍ଗ ଅନିଦ୍ରା, ଦୁର୍ବଳ ରକ୍ତ ସହ ସମ୍ବନ୍ଧିତ ରୋଗରୁ ମଧ୍ୟ ରକ୍ଷା କରିଥାଏ। ସେହିପରି ଭାବେ ହଳଦିଆ ରଙ୍ଗର ମଧ୍ୟ ବହୁ କିଛି ବିଶେଷତ୍ୱ ରହିଛି। ହଳଦିଆ ରଙ୍ଗ ମାନସିକ ଉତ୍ତେଜନାକୁ କମ୍ କରିଥାଏ। ପେଟ, ଚର୍ମ ସମ୍ବନ୍ଧୀୟ ସମସ୍ୟା, ମାଂସପେଶୀକୁ ମଧ୍ୟ ଶକ୍ତ କରିଥାଏ ଏହି ହଳଦିଆ ରଙ୍ଗ। ଏହାପରେ ନଜର ପକାଇବା ନୀଳ ରଙ୍ଗ ଉପରେ। ନୀଳ ରଙ୍ଗକୁ ଥଣ୍ଡା ରଙ୍ଗ ବୋଲି କୁହାଯାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ରଙ୍ଗ ଥେରାପିରେ ଏହାର ବ୍ୟବହାର ମୁଣ୍ଡ ବିନ୍ଧା ଭଳି କେତେକ ସମସ୍ୟାର ସମାଧାନ କରିଥାଏ। ସମାନ ଭାବେ ନାରଙ୍ଗୀ ରଙ୍ଗ ମଧ୍ୟ ଦେହ ପାଇଁ ବହୁ ହିତ ହୋଇଥାଏ। ଏହି ରଙ୍ଗ ଆଜା, କିଡନୀ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିଥାଏ। Bureau report, Focus Plus.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।